ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଏ ସଂସାରରେ ସବୁଦିନ କିଏ ରହିଛି।
ଆଜ୍ଞା, ଏ ସଂସାରରେ ସବୁଦିନ କେହି ରହିନାହାନ୍ତି। କଥା ନାହିଁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ଦେବତା ହେଲେ ବି ମରଇ।
ହଁ, ଇଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଯଦି ଦେବତା ବି ଆସନ୍ତି ତାଙ୍କୁ ମରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ତାହା ଆମେ ଜାଣିଛନ୍ତି, ସବୁଠାରୁ ଏ ସଂସାରରେ ଗୋଟିଏ ହେଉଛି ସତ, ଇଏ ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛି ମୃତ୍ୟୁ।
ଆଜ୍ଞା।
ମରିବା ଯଦି ସୁନିଶ୍ଚିତ, ଆମେ ଜାଣିଛନ୍ତି ସମସ୍ତଙ୍କର ଶେଷ ହେଉଛି ସେଇଠି। ତା ପୂର୍ବରୁ ଟିକେ ଭଲ କାମ କଲେ ଭଲ ହୁଅନ୍ତାନି?
ନିଶ୍ଚିନ୍ତ ଆଜ୍ଞା।
ଭଲ ହୁଅନ୍ତା। କିନ୍ତୁ ଏମିତି କିଏ ଜଣେ ଥିଲେ ଯାହାଙ୍କର ପୁତ୍ର ଶୋକରେ ସେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଜଣେ ବୁଝାଉଛନ୍ତି, ଆଉ ସଂସାରରେ ଏମିତି କିଏ ରହିଛି ନା ଆଗକୁ କିଏ ରହିବ, ନା କିଏ ଥିଲା ନା କିଏ ଅଛି। ଯାହା ବର୍ତ୍ତମାନ ସ୍ଥିତିରେ ଦେଖୁଛନ୍ତି, ଅତୀତରେ ସେମାନେ ନଥିଲେ, ଭବିଷ୍ୟତରେ ସେମାନେ ନଥିବେ, ବର୍ତ୍ତମାନରେ ଅଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ପୌରାଣିକ କଥା ଆଜି ଅଛି, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଯେତେବେଳେ ଆଜ୍ଞା କୌରବ ଆଉ ପାଣ୍ଡବଙ୍କ ଭିତରେ, କୌରବ କହିଲେ ସୂଚ୍ୟଗ୍ରେ ନ ଦେବୀ ମେଦିନୀ, ଆମେ ଛୁଞ୍ଚିର ଅଗ ଭଳିଆ ଯେତିକି ଦରକାର ସେତିକି ଜାଗା ବି ଦବୁନୁ, ଦେବୁନୁ।
ସେତିକି ବି ଦେବେନି।
କି ଜବରଦସ୍ତିଆ କଥା। ସେଇଠୁ ଆଜ୍ଞା ସୃଷ୍ଟି ହେଇଛି ଏ ଭାଇ ଭାଇ ଭିତରେ ବାଣ୍ଟ କୁଣ୍ଟ। କିନ୍ତୁ ତ୍ରେତୟାରେ ଆଜ୍ଞା ଗୋଟେ ଭାଇ କହୁଥିଲା ତୁ ସବୁ ନେଇଯା, ଆଉ ଗୋଟେ ଭାଇ କହୁଥିଲା ଭାଇ ମୁଁ କିଛି ବି ନେବିନି। ସମସ୍ତେ ଖାଲି ଛାଡ଼ି ଦେଉଥିଲେ, ତୁ ନିଏ, ସିଏ କହୁଥିଲା ତୁ ନିଏ, ସିଏ କହୁଥିଲା ତୁ ନିଏ। କିନ୍ତୁ ଦ୍ୱାପରରେ ଦେବିନି। ଏ ଯେଉଁ ଦେବିନୀରୁ ଆରମ୍ଭ ହେଇକିରି କଳିରେ ସେ ବହୁତ ଟିକେ ହେଇଗଲା। ସୂଚ୍ୟଗ୍ରେ ନଦେବୀ ମେଦିନୀ। ସେଥିପାଇଁ ଆଜ୍ଞା ଆରମ୍ଭ ହେଲା ପାଣ୍ଡବ କୌରବଙ୍କ ଭିତରେ ମହାଭାରତ ଯୁଦ୍ଧ, ଯେଉଁ ଯୁଦ୍ଧରେ ଅନେକ ରାଜା ମହାରାଜା ବଳି ପଡ଼ିଲେ, ଅନେକ ପ୍ରଜାମାନେ ସେମାନେ ବି ବଳି ପଡ଼ିକିରି ଅନେକ ଧନ ଜୀବନ ନଷ୍ଟ ହେଇଗଲା। ଏତେ ସବୁ ନଷ୍ଟ ପରେ ବି ଯେଉଁ କୌରବ କହିଥିଲେ ସୂଚ୍ୟଗ୍ରେ ନଦେବୀ ମେଦିନୀ, ସିଏ ବି ଦୁର୍ଯ୍ୟୋଧନ ଗଲା, ତା ସାଥୀମାନେ ଗଲେ, ତା ସାଙ୍ଗରେ ଯେତେ ଜଣ ଅନ୍ୟାୟ ସହିତ ଥିଲେ ସମସ୍ତେ ବି ଚାଲିଗଲେ। ଏସବୁ ଚାଲିଗଲା ପରେ କେଉଁ ବାପା କ'ଣ ଧୈର୍ଯ୍ୟ ଧରିପାରିବ?
ନାଇଁ ଆଜ୍ଞା।
ଶହେ ଶହେଟା ପୁତ୍ର ଚାଲିଗଲେ। ପ୍ରଥମରୁ ତ ଆଜ୍ଞା ଏଇ ଯେଉଁ ସ୍ଥୂଳ ଆଖିକି ଭଗବାନ ନେଇଯାଇଥିଲେ, କାହିଁକି ନା ଇଏ ଭୌତିକ ସମ୍ପଦ ତ ଦେଖିପାରୁନଥିଲେ
ନା,
ତାର ସୁଖ ନେଇପାରୁନଥିଲେ। କିନ୍ତୁ ଯେତେବେଳେ ଶହେ ଶହେଟା ପୁଅ ଆଖି ଆଗରୁ ଚାଲିଗଲେ, ଆଜି ମନ ଭିତରେ ଅନ୍ଧକାର ଛାଇଯାଇଛି। କାରଣ ପୁତ୍ର ଥିଲେ ତାଙ୍କର ମନର ପ୍ରକାଶ ପୁଞ୍ଜ, ତାଙ୍କର ମନର ଜ୍ୟୋତି ଥିଲେ। ଆଜି ପୁତ୍ରଙ୍କ ବିୟୋଗରେ ପୁରା ଭାଙ୍ଗି ପଡ଼ିଛନ୍ତି। କିନ୍ତୁ କେବେ ଯୁଧିଷ୍ଠିର ଚାହାନ୍ତିନି ଯେ ତାଙ୍କ ମନରେ ଦୁଃଖ ଦେବା ପାଇଁ। କାହିଁକି ନା ଯେତ ଯାହା ହଉ ସିଏ ହେଉଛନ୍ତି ରାଜା ଥିଲେ, ଆମେ ତାଙ୍କୁ ସମ୍ମାନ ଦେଇଛୁ, ଆଉ ତାଙ୍କର ଯଦି କୌଣସି ଆଘାତ ନ ଲାଗେ, ଏଇ ଯେଉଁ ଧର୍ମ ଅଧର୍ମର ଖେଳ ଖେଳିଲେ, ୟାରି ଭିତରେ ଧୃତରାଷ୍ଟ୍ର ଦେଉଛନ୍ତି କାହାକୁ ଭୁଲ? ସବୁ ଭୁଲ ହେଉଛି କୃଷ୍ଣର।
ଆଚ୍ଛା ଆଚ୍ଛା।
ସେଇ ଛଳିଆଟା ଛଳ କରିକିରି ମୋ କୋଳ ଶୂନ୍ୟ କରିଦେଇଛି, ମୋ ମନ ଭିତରକୁ ଅନ୍ଧକାର କରିଦେଇଛି। ଦର୍ଶକ ବନ୍ଧୁ, କିନ୍ତୁ ଆମର ଯାହା ରାମଚରିତ ମାନସ କୁହେ, ହେ ଜବ ଜବ ହୋଇ ଧର୍ମ କି ହାନି, ବଡ଼ଇ ଅସୁର ଅଧମ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हो तब तब प्रभु धरि विविध शरीरा, हरहि कृपा निधि सजन पीरा।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
जब जब होए धर्म की हानि, बढ़ाई असुर अधम अभिमानी। ଯେତେବେଳେ ଧର୍ମର କିଛି ଗ୍ଲାନି ଘଟିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିରେ ଭବତି ଭାରତ, ଯେତେବେଳେ ଭାରତବର୍ଷରେ ଧର୍ମର ଅଭ୍ୟୁତ୍ଥାନ ଘଟିଛି, ତଦାତ୍ମାନଂ ସୃଜାମ୍ୟହମ୍, ସେଇ ସମୟରେ ଭଗବାନ ଅବତାର ଗ୍ରହଣ କରିକି ଆସନ୍ତି। ପରିତ୍ରାଣାୟ ସାଧୁନା, ସାଧୁମାନଙ୍କୁ ପରିତ୍ରାଣ କରି, ବିନାଶାୟ ଚ ଦୁଷ୍କୃତମ, ଯାହା ଦୁଷ୍କୃତ ଅଛି, ଯାହା ଅଧର୍ମ ଅଛି, ଯାହା ଅନ୍ୟାୟ ଅଛି, ତାକୁ ନିପାତ କରିବା ପାଇଁ ପ୍ରଭୁ ଆସନ୍ତି ଏଇ ଧରାଧାମକୁ। ଧରାଧାମକୁ ପ୍ରଭୁ ଆସିଛନ୍ତି, କିନ୍ତୁ ଅଧର୍ମର ବିନାଶ କରିଛନ୍ତି, ଧର୍ମର ହିଁ ଜୟ କରିଛନ୍ତି। କିନ୍ତୁ ବାପ ଜଣେ ବୁଝିପାରୁନାହାନ୍ତି ଯେ ଇଏ ଧର୍ମର ବିଜୟକୁ ମୁଁ ଦେଖୁନି, ମୁଁ ଦେଖୁଛି ମୋର ସମ୍ପୂର୍ଣ୍ଣ ମନକୁ ଅନ୍ଧକାର କରିଛି ସେଇ କୃଷ୍ଣ। ଭାଙ୍ଗି ପଡ଼ିଛନ୍ତି। ଯେତେ ଯୁଧିଷ୍ଠିର ବୁଝାନ୍ତୁ, ଯେତେ କୃଷ୍ଣ ବି ବୁଝାନ୍ତୁ, ଯେତେ ଅର୍ଜୁନ ବୁଝାନ୍ତୁ, କୌଣସି କଥା ବୁଝୁନଥାନ୍ତି। କିନ୍ତୁ ଯିଏ ଥିଲେ ମହାତ୍ମା ବିଦୁର, ସିଏ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରିସାରିଛନ୍ତି। ଦର୍ଶକ ବନ୍ଧୁ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇଏ ହେଉଛି ଚାରି ଆଶ୍ରମ। ଏ ମହାତ୍ମା ବିଦୁର ଅଛନ୍ତି ସନ୍ନ୍ୟାସରେ, ବିଭିନ୍ନ ଦେଶ ଦେଶାନ୍ତର ବୁଲି ସାରିଛନ୍ତି। ଆଜି ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ଟିକେ ଧୃତରାଷ୍ଟ୍ରଙ୍କୁ ଦେଖିଲେ, କାହିଁ ଆଜି ମନରେ ଏତେ ବିଷାଦ? ଆରେ କ'ଣ ପାଇଁ ଏତେ ମନରେ ବିଷାଦ? ଆପଣ କ'ଣ ଭାବୁଛନ୍ତି? ନା ମୋର ମନଟା ପୁରା ଅନ୍ଧକାର ହେଇଯାଇଛି, ମୁଁ ପୁରା ଭାଙ୍ଗି ପଡ଼ିଛି। ହେ ବିଦୁର, ମୋତେ କୁହ, କେଉଁ ବାପା ପାଖରୁ ଯଦି ଶହେ ଶହେଟା ପୁଅ, ଅନେକ ଆଶା ଥିବା ମୋ ପୁଅମାନେ ମୋ ପାଖରୁ ଚାଲି ଯାଇଛନ୍ତି, ବଞ୍ଚିବି କେମିତି? ତୁମେ ହେଇଥିଲେ ପାରିଥାନ୍ତ, ମୁଁ ପାରୁନି। ବିଦୁର ବୁଝେଇ ଚାଲିଛନ୍ତି, ଆରେ ଏ ସଂସାର କେହି ସବୁଦିନ ରହିଲା ବାଲା ଅଛି ପୁଣ,
ରହିଲା ବାଲା ଅଛି ପୁଣ, ରହିଲା ବାଲା ଅଛି ପୁଣ।
ଶରୀରରେ ଅମର କେହି ରହିଲା ବାଲା ଏଥି ନାହିଁ,
ରହିଲା ବାଲା ଏଠି ନାହିଁ, ରହିଲା ବାଲା ଏଠି ନାହିଁ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ,
ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରଇ।
ହେଲେ ଆଜ୍ଞା, ଆପଣ ଟିକେ ବୁଝିପାରୁନାହାନ୍ତି, ସଂସାର ଦେଖିଛନ୍ତି କେହି ଆଗରୁ ନା ଆଜି କେହି ସାରା ଜୀବନ ଏଇଠି ରହିଛି ନା ରହିବ? ବୁଝିପାରୁନାହାନ୍ତି। ଏ ଶରୀର ହେଉଛି ଆତ୍ମା ଭିତରେ ଗୋଟିଏ ଚୋଲା, ଗୋଟିଏ କଭର, ଇଏ ଭିତରେ କିନ୍ତୁ ଆତ୍ମା ଯିଏ ଅଜର, ଯିଏ ଅମର, କେବେ ସିଏ ମରେ ନା। ଏଇଠୁ ଶରୀରଟା, ଏଇ ଯେଉଁ ଶରୀର, ଇଏ ଶରୀର ଏଇଠି ସରିଗଲା ବାଲା, ସରି ସରି ଯାଏ ବୋଲି ତା ନାଁ ହେଇଛି ଶରୀର।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆତ୍ମା ପୁରା ଅଜର ଅମର। ଏଉଠୁ ଗଲା ମାନେ ଆଉ ପୁଣି କୌଣସି ଗୋଟେ ଜନ୍ମ ନେବ। ଆପଣ କ'ଣ ଆଉ କାହାକୁ ଦେଖିଛନ୍ତି କିଏ ଇଏ ଜଗତରେ ସାରା ଜୀବନ ଅଜର ଅମର ହେଇକି ରହିଛି? ଦେବତା ପୁରା ଜନ୍ମ ହେଲେ ତାଙ୍କୁ ବି ଯିବାକୁ ପଡ଼ିଛି। ଯେତେବେଳେ ବୁଝାଉଛନ୍ତି ଧୃତରାଷ୍ଟ୍ର, ତଥାପି ବୁଝୁନାହାନ୍ତି। ଅନେକ କୋଶିଶ କରିସାରିଲା ପରେ ମହାତ୍ମା ବିଦୁର ଚିନ୍ତା କଲେ, ଏବେ ମୁଁ ଗୋଟେ ଉଦାହରଣ ଦେଇ ବୁଝିବି। କହିଲେ, ଶୁଣୁଛ, ଆପଣଙ୍କୁ ମୁଁ ଗୋଟେ ବଢ଼ିଆ କଥା କହିବି। ମୁଁ ଥରେ ଗୋଟେ ଘନ ଜଙ୍ଗଲ, ଯେଉଁଠି ପୁରା ଭୟଙ୍କର ଗଛ, ଭୟଙ୍କର ଅନ୍ଧାରୁଆ ଜଙ୍ଗଲ ଭିତର ଦେଇ ଯାଉଥିଲି। ଏଇ କଥା ମହାତ୍ମା ବିଦୁର ପୁରା ସମ୍ପୂର୍ଣ୍ଣ ରୂପେ ଧୃତରାଷ୍ଟ୍ରଙ୍କ ଦ୍ୱାରା ଆମ ସମସ୍ତଙ୍କୁ ବୁଝାଉଛନ୍ତି। ଆଗରେ ଅଛନ୍ତି ଧୃତରାଷ୍ଟ୍ର, ତାଙ୍କୁ ମହାତ୍ମା ବିଦୁର କହୁଛନ୍ତି, ପ୍ରଥମରୁ ଭଗବାନ ଆପଣଙ୍କର ସ୍ଥୂଳ ନେତ୍ରକୁ ନେଇଯାଇଥିଲେ, କିନ୍ତୁ ଆଜି ମନ ଭିତରେ ବି ଅଜ୍ଞାନ, ଆପଣ ଧର୍ମକୁ ଦେଖିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ବି ଜଗତରେ କ୍ୱଚିତ କ୍ୱଚିତ ଲୋକ ଅଛନ୍ତି, ଯେତେବେଳେ ପୁଅ ଅନ୍ୟାୟ ଅନୀତି ଦୁର୍ନୀତି କରୁଛି, କହୁଛନ୍ତି ସେ ପୁଅକୁ ଶାସ୍ତି ଦିଅ। କିନ୍ତୁ ଆଉ 99% ଲୋକ ଅଛନ୍ତି, ମୋ ପୁଅ ଯେତେ ଅନ୍ୟାୟ କରୁଥାଉ, ମୁଁ ଯଦି ପଦବୀରେ ଅଛି, ସେ ଖୁଲ୍ଲାମ ଖୋଲା ବୁଲିବ।
ସେ ପୁତ୍ର ମୋହରେ ବନ୍ଧା।
ସମସ୍ତେ ଆଜ୍ଞା, ମୋ ପୁଅ ଯେତେ ଅନ୍ୟାୟ କରୁ, ମୁଁ ଘଣ୍ଟ ଗୋଡ଼େଇ ଚାଲିବି। ସେମାନେ ସମସ୍ତେ ଗୋଟେ ଗୋଟେ ଧୃତରାଷ୍ଟ୍ର, ଆଖି ଥିବା ଅନ୍ଧ ଏମାନେ। ସେଇ କଥା ଆଜି କହୁଛନ୍ତି ମହାତ୍ମା ବିଦୁର, କହୁଛନ୍ତି ଏ ସମାଜକୁ ମୁଁ ଏଇ ଅଜ୍ଞାନ ଯେଉଁମାନଙ୍କ ଭିତରେ ଅଛି, ଆଖି ଥାଇକିରି ବି ଧୃତରାଷ୍ଟ୍ର ଭଳି ଯେତେ ଅଜ୍ଞାନତା ସମସ୍ତଙ୍କ ଭିତରେ ଅଛି, ମୁଁ ସମସ୍ତଙ୍କୁ କହୁଛନ୍ତି, ପୁତ୍ର ମୋହରେ ଯେତେ ଜଣ ମୋହିତ ହେଇଯାଇକିରି ପୁତ୍ର ଭୁଲ କରୁଥିଲେ ବି, ଯେଉଁ ଗାନ୍ଧାରୀ କହିଥିଲେ ଧର୍ମର ଜୟ ହଉ, ସେଇଠି ଧୃତରାଷ୍ଟ୍ର କହୁଛନ୍ତି ଅଧର୍ମୀମାନେ ବଞ୍ଚିଥିବା ଦରକାର। ଆଜି ମହାତ୍ମା ବିଦୁର ତାଙ୍କୁ ବୁଝାଉଛନ୍ତି। କହିଲେ, ମୁଁ ଥରେ ଗୋଟିଏ ଘଞ୍ଚ ଜଙ୍ଗଲ ଦେଇକିରି ରାସ୍ତାରେ ଯାଉଥିଲି, ସେଇଠି ଗୋଟିଏ ରାକ୍ଷସୀଟା ସିଏ ଭୟରେ ଏଣେ ତେଣେ ଏଣେ ତେଣେ ଏଣେ ତେଣେ ବୁଲୁଛି। କ'ଣ କରିବି କ'ଣ କରିବି, ଏପଟକୁ ଯିବି ନା ସେପଟକୁ ଯିବି, ସେ ଚାରିଆଡ଼କୁ ବୁଲୁ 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 ଗୋଟିଏ ଖାଲଟା ଥିଲା, ଗୋଟେ ଘାଇଟା ଥିଲା, ସେ ଘାଇ ଭିତରେ ସିଏ ପଡ଼ିଗଲା। ଯେତେବେଳେ ପଡ଼ୁଛି, ହଠାତ୍ କ'ଣ କଲା ନା ଗୋଟେ ଗଛଟା ଅଛି, ସେ ଗଛକୁ ଧରି ପକେଇଲା। ଯେତେବେଳେ ଗଛକୁ ଧରି ପକେଇଲା, ଓହୋ ନା ପଡ଼ିଯାଇଥାନ୍ତି। ହଠାତ୍ ତଳକୁ ଆଖି ପଡ଼ିଲା, ଆରେ ଆରେ, ତଳେ ଗୋଟିଏ ବିରାଟ ବଡ଼ ସର୍ପ ଅଛି, ଯିଏ ଫଣା ଟେକିକିରି ବଇଛି। କହୁଛି, ଆ ତତେ ଦଂଶିବି। କହିଲେ, ନା ନା ନା, ହାତ ଛାଡ଼ିବିନି, ପଡ଼ିଗଲେ ପୁରା ସାପ ମାରିଦେବ। ସେଇ ସମୟରେ ଅନେଇଲା, ଉପରେ ଗୋଟିଏ ମହୁ ଫେଣାଟିଏ ଅଛି। ସେ ମହୁ ଫେଣାରୁ ବେଳେବେଳେ ଆସିକିରି ମହୁମାଛି ଟିକେ ଟିକେ ଦଂଶନ କରିଦେଉଛନ୍ତି, ଛଟପଟ ଟିକେ ହେଇଯାଉଛନ୍ତି। ହେଲେ ବି ମହୁ ଫେଣା ଅନେଇଥିବା ସମୟରେ ଦେଖିଲେ ସେ ଗଛ ମୂଳରେ ଗୋଟେ ଧଳା ମୂଷା, ଗୋଟିଏ କଳା ମୂଷା, ଦୁଇଟା ମୂଷା ବସିକିରି ସେ ଗଛକୁ କାଟୁଛନ୍ତି।
ମାନେ ବିପଦ ଉପରେ ଆହୁରି ବିପଦ।
ଠିକ୍, ଇଏ ବିପଦ ଉପରେ ଆହୁରି ବିପଦ। ଯଦି ଗଛକୁ କାଟୁଥିବା ଦୁଇଟା ମୂଷା, ଯଦି ଗଛଟା କଟିଗଲା, ସେ ଡାଳ ଯାହାକୁ ମୁଁ ଧରିଛି, ସେ ଡାଳ ଯଦି କଟିଗଲା ତଳେ ପଡ଼ିଯିବି, ତଳେ ପଡ଼ିଗଲେ ସାପ ମାରିଦେବ, ମରିଯିବି।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ସମୟରେ ବି ମହୁମାଛି ଆସିକିରି ଟିକେ ଖୁମ୍ପି ପକାଉଛନ୍ତି। ଆହା କହିକି ଏମିତି ଆଖକୁ ଅନେଇବ ନା, ଉପରୁ ଠୁପାଇ ମହୁ ପଡ଼ିଗଲା ବାଟିରେ, କହିଲା ଚାଟି ପକେଇଲା, ଆହା କି ଟେଷ୍ଟି।
ଓ ହା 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 ହା।
ଏତିକି କଥା କହୁ କହୁ ବିଦୁର କହୁଛନ୍ତି, ଆଜ୍ଞା ଶୁଣୁଛନ୍ତି, ଏଇ ଯେଉଁ ବୁଦ୍ଧିହୀନ ଯେଉଁ ଲୋକ ଜଣକ, ଯେଉଁ ରାକ୍ଷସୀ ସେଠି ଓହଳିଛି, ମୃତ୍ୟୁ ପୁରା ତା ମୁଣ୍ଡରେ ଆସିକିରି ତା ହଁ, ବିପଦ ଉପରେ ବିପଦ ମାଡ଼ି ଆସିଛି, ମୁଣ୍ଡ ଉପରେ ମୃତ୍ୟୁ ବସିଛି, ତଥାପି ସେ ମହୁର ଟେଷ୍ଟକୁ ଦେଖି ଆଉ ଟିକେ ଟିକେ ଚାଖି ଦଉଛି।
ପାଖରେ ଝୁଲୁଛି।
ଆଜ୍ଞା ଆପଣ କିଛି ବୁଝିଲେ? ଧୃତରାଷ୍ଟ୍ର କହିଲେ, ଆରେ କିଏ ସେ ବୁଦ୍ଧିହୀନ ଜ୍ଞାନହୀନ, ତାକୁ ଏତିକି ବି ବିବେକହୀନ ତାର। ସେ କହୁଛନ୍ତି, ଏଭଳି ବୁଦ୍ଧିହୀନ ଜନ ମହାତ୍ମା ବିଦୁର ଯେତେବେଳେ ସେ କହିଲେ କିଏ ସେ ଅଜ୍ଞାନ ଜାଣୁଛି ତା ମୁଣ୍ଡ ଉପରେ ମୃତ୍ୟୁ ସବାର କରିଛି, କୋଉ ମୁହୂର୍ତ୍ତରେ ମରିଯିବ, ତଥାପି ମହୁର ସେଇ ଟେଷ୍ଟକୁ ଟିକେ ଟିକେ ଚାଖୁଛି, ସେଇ ସ୍ୱାଦକୁ ଟିକେ ଟିକେ ଚାଖୁଛି, ଆହୁରି ପୁଣି ଅପେକ୍ଷା କରିଛି ଆଉ ଟିକେ ବୋହୁ।
ସ୍ୱାଦଟା
ମହାତ୍ମା ବିଦୁର କହିଲେ ଆଜ୍ଞା ଇଏ ବୁଦ୍ଧିହୀନ ଆଉ କିଏ କି? ଇଏ ଆମେ ସମସ୍ତେ, ଇଏ ସମସ୍ତେ ଆମେ ବୁଦ୍ଧିହୀନ ଜନ।
ଆଜ୍ଞା
ଆମେ ସମସ୍ତେ ଜାଣିସାରିଛନ୍ତି ଏ ସଂସାର ହେଉଛି ଏଠି ସବୁ ଲୋକ ଜନ୍ମ ହେଇଛନ୍ତି, ଦିନେ ଚାଲିଯିବା। କିନ୍ତୁ ଯେତେବେଳେ ଆଜ୍ଞା ସେ ଡାହାଣୀ ଯେମିତି ଚାରିଆଡ଼େ ଘୁରି ବୁଲୁଥିଲା, କ'ଣ କରିବି କ'ଣ କରିବି, ଆମକୁ ଯେତେବେଳେ ଆଜ୍ଞା ବୃଦ୍ଧାବସ୍ଥା ଆସିଯାଏ ସେତିକିବେଳେ ଆମେ ଆମ୍ପୁରି ଝାମ୍ପୁରି ହଉ କ'ଣ କରିବି ଆହୁରି ନା ଆଉ ଏଇ ଯେଉଁ ଖାଲରେ ପଡ଼ିଲା, ସେ ଖାଲ କ'ଣ ଆଜ୍ଞା କେହି ରହିପାରିବେନି। କାହିଁକି ନା କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମାନେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳ ଗତିରେ ଜଗତରେ କେହି ରହିନି କି ରହିପାରିବେ ନାହିଁ। ତେଣୁ କିଏ ରହିଛନ୍ତି କହିକିରି ଆଜି ଧୃତରାଷ୍ଟ୍ରଙ୍କର ଅଜ୍ଞାନତାକୁ ତାଙ୍କୁ ବୁଝେଇବା ପାଇଁ ସବୁବେଳେ କାହିଁକି ମୋ ପୁଅକୁ ମାରିଛି ଭଗବାନଙ୍କୁ ଭୁଲ ଦଉଛ, ସେଇ କଥାଟାକୁ ବୁଝେଇବା ପାଇଁ ଯାଇ ଆଜି ମହାତ୍ମା ବିଦୁର କହୁଛନ୍ତି ଇଏ ମାନବ ଶରୀର ହେଉଛି ବିରାଟ ବଡ଼ ସେ ଯେଉଁ ଘାଇ, ସେ ଯେଉଁ ଖାଲ, ମଣିଷ କେଉଁ ଶରୀରରେ ପଡ଼ିବ ଜାଣିନି ନା, ଇଏ ଘାଇ ଭିତରେ ପଶିଗଲା, ଖାଲ ଭିତରେ ପଶିଗଲା, ସିଏ ହେଉଛି ମାନବ ଶରୀର।
ଆଜ୍ଞା।
ବୃଦ୍ଧାବସ୍ଥା ହେଉଛି ଡାହାଣୀ, ଘୁରି ବୁଲୁଛି କ'ଣ କରିବି କ'ଣ କରିବି। ଆଉ ଏଇ ଯେଉଁ ବୃକ୍ଷକୁ ଧରିଛି, ଧରି ପକେଇଲା ବୃକ୍ଷ। ଏ ବୃକ୍ଷ କ'ଣ ନା କାମନା ଆଉ ବାସନା। ଏ କାମ ବାସନା ରୂପୀ ପହଞ୍ଚିଗଲା ପରେ ଏ ଶରୀରରେ ସବୁ କ'ଣ ନା ମୋର ଦୈନିକ କିଛି ଖାଇବା ଦରକାର, କିଛି ରୋଜଗାର କରିବା ଦରକାର, ସ୍ତ୍ରୀର ଭଲ ପାଇବା ଦରକାର, ମୋତେ ଖୁସି ଦରକାର। ଏଇ ଯେଉଁ କାମନା ବାସନା ରୂପୀ ବୃକ୍ଷକୁ ସିଏ ଜାବୁଡ଼ିକି ଧରିଛି ନା। ଆଉ ଯେଉଁ ଧଳା ମୂଷା କଳା ମୂଷା କାଟୁଥିଲା ନା, ଦିନ ଆଉ ରାତି,
ଆଚ୍ଛା ଆଚ୍ଛା।
ଦିନ ଆଉ ରାତି ରୂପୀ ମୂଷା ଅହରହ କାଟି ଚାଲିଛି, ଆୟୁଷ ସରି ସରି ଯାଉଛି। ଆଉ ଏଇ ସମୟରେ କ'ଣ କରିବା ଦରକାର? ସମୟ ସରିଲା, ତଳେ ଯେଉଁ ସାପ ଅଛି ନା, ସେ ସାପ ହେଉଛି ଯମରାଜା, ସେ ସାପ ହେଉଛି ମୃତ୍ୟୁ, ଡାକୁଛି ଆ, ମୁଁ ଶେଷରେ ବଇଛି, ଯିଏ ଯୋଉଠୁ ପଡ଼ ମୁଁ ଅନେଇଛି, ଆଲିଙ୍ଗନ କରିବି, ଆସିଯାଅ ସବୁ। କହିଲେ ସବୁ ପରେ ଏଇ ଯେଉଁ ମହୁ, ମହାତ୍ମା କହୁଛନ୍ତି ଇଏ ମହୁରୂପୀ ଭୌତିକ ସୁଖ, ଏଥିରେ ଅଛି ବହୁ ସୁଖ।
ଏଥିରେ ଅଛି ବହୁ ସୁଖ, ଏଥିରେ ଅଛି ବହୁ ସୁଖ।
ଏ କାମନା କ୍ରୋଧ ଲୋଭ ଯେହି, ନର୍କର ତିନି ଦ୍ୱାର ସେହି।
ନର୍କର ତିନି ଦ୍ୱାର ସେହି, ନର୍କର ତିନି ଦ୍ୱାର ସେହି।
ବୁଝେଇଲେ। ଆଉ ଏଇ ଯେଉଁ ମହୁ ଟିକେ ଟିକେ ପଢ଼ୁଛି, ଟିକେ ଟିକେ ଚାଖି ଦଉଛି ନା, ମଣିଷ ଜାଣିଛି ଇଏ ଶରୀରରେ ମୁଁ ପଳେଇବି, ମୁଁ ବଞ୍ଚିବିନି, ମୁଁ ରହିବିନି, କେଉଁଦିନ ଧରିଥିବା ଡାଳଟା ଖସିଯିବ ଜଣା ବି ନାହିଁ। ସବୁବେଳେ ଯେମିତି କାଟୁଛନ୍ତି ମୂଷା ବସି, ଦିନ ରାତି ଯହୁଁ ଯହୁଁ ସରି ସରିକା ଆସୁଛି। ଗୋଟିଏ ବର୍ଷ ଜନ୍ମଦିନରେ କେକ୍ କାଟିଲି, କାହିଁ ମୋର ସରିଗଲା ଆଜ୍ଞା ଏତିକି ଆୟୁଷ, ସରି ସରି ଯାଉଛି ଏ ଆୟୁ, ମଣିଷ କିନ୍ତୁ ବୁଝିପାରୁନି। ଖୁସି ମନଉଛି ମୋର ଜନ୍ମଦିନ ଆଇଲା, ଆରେ ଦୁଃଖ କର ଭାଇ, ସରିଗଲା, ଖୁସି କଣ ମନଉଛୁ? ହାପି ବାର୍ଥଡେ ଟୁ you ନା ଗୋଟେ ମାଇନସ୍ ହେଲା ଯେତେ ଦେଇଥିଲେ, ଏତେ ଖୁସି ନାହିଁ। ଜନ୍ମଦିନକୁ ବି ମନାନ୍ତୁ କ'ଣ, ପ୍ରଭୁ ଆଉ କିଛି ଦିନ ବଞ୍ଚିବାକୁ ଦିଅ, ଡାକ ତାଙ୍କୁ, ଆଉ କାଟିବାକୁ କ'ଣ ଦଉଛ? ସେଇ କଥା ଆଜି ମହାତ୍ମା ବିଦୁର କହୁଛନ୍ତି, ଏ ସାରା ମଣିଷ ଇଏ ମଣିଷ ଖାଇ ଭିତରେ ପଡ଼ିଲା ପରେ ବି ଭୌତିକ ସୁଖ, ମୋର ଫ୍ରିଜ୍ ଦରକାର, ମୁଁ ଆଣି ସେଇଥିରେ ଯେତେ ବାସି ହଉ ତା ଦେହରେ ଥୋଇବି। ମୋର କୁଲର ଦରକାର, ଆଉ କିଛି ଲୋକ ମରିଯାଆନ୍ତୁ, ମୁଁ କୁଲର ନିଶ୍ୱାସ ନେବି। ପ୍ରଭୁ, ତୁମେ ଯେଉଁ ଫ୍ରି ଅଫ୍ କଷ୍ଟରେ ଏଇ ନିଶ୍ୱାସ ପ୍ରଶ୍ୱାସ ଗୁଡ଼ା ଦେଇଛ, ଏଗୁଡ଼ା ଫ୍ରି। ଆଉ ମୁଁ କେଡ଼େ ବଡ଼ ଲୋକ ଧନୀ, ମୋ ଘରେ ଗୋଟିଏ ଲାଗିବ ନା ଗୋଟେ ଏସିଟା, ମୁଁ ଗୋଟେ ପୁରା ମୋ ପଇସାରେ ମୁଁ ନିଶ୍ୱାସ ନେବି, ମୁଁ ଟିକେ ଥଣ୍ଡା ପାଇବି। କହିଲେ ଏମିତି ପରେ ବି ଏ ଭୌତିକ ସୁଖକୁ ଚାଖି ଚାଖି ଯେତେ ଚାଖୁ ମରିବାଟା ସୁନିଶ୍ଚିତ, କେହି ରହିନି କି ରହିବେନି। ବିଦୁରଙ୍କ କଥାରେ ଧୃତରାଷ୍ଟ୍ରଙ୍କ ଭିତରେ ଥିବା ସେ ଯେଉଁ ଅନ୍ଧାର ଧୀରେ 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 ପ୍ରକାଶ ପୁଞ୍ଜ ଆଡ଼କୁ ଯାଉଛି। ବୈରାଗ୍ୟ ଆସିଗଲା। ଛି, ପୁତ୍ର ମୋହରେ ମୁଁ ହେଉଥିଲି ଦୁଃଖୀ, କିଏ କାହାର ପୁଅ, କିଏ କାହାର ପିତା, କେହି କାହାର ନୁହନ୍ତି, ଏଠି କେବଳ ସମସ୍ତେ ଆସିଛନ୍ତି କର୍ତ୍ତବ୍ୟ କରି ପଳେଇବେ। କହିଲେ ହଁ। କହିଲେ ବାକି ଜୀବନ ମୋତେ ଟିକେ ସାଧନା କରିବାକୁ ଦିଅ, ମୋତେ ସେ ସୁଯୋଗ ଦିଅ, ଚାଲନ୍ତୁ ଗଙ୍ଗା କୂଳକୁ ଯିବା, ଆମେ ତପସ୍ୟା କରିବା। ଶେଷ ଜୀବନ ମୁଁ ଭଗବାନଙ୍କୁ ଡାକି ଡାକି ଏ ସଂସାରରୁ ଯିବି, କାରଣ ଏ ସଂସାର ନୁହେଁ କାହାର, ସମସ୍ତେ ଆସିଛନ୍ତି ନିଜ ନିଜର ଅଭିନୟ ସାରି ପଳେଇବେ। ଗଛର ମୂଳରେ ଯେମିତି ପଥିକଟିଏ ବସିଥାଏ, ଛାଇ ପାଏ, କିନ୍ତୁ ଚାଲିଗଲା ପରେ ଗଛ ଯେଉଁଠି ସେଇଠି, କିନ୍ତୁ ପଥିକ ପଳେଇବ, ତା ପଛରେ ଛାଇ ଯିବନି କି ଗଛ ଯିବନି। ଏ ସଂସାର ଯେଉଁଠିକି ସେଇଠି। ଆମେ ଆସିଛନ୍ତି କିଛି ଦିନ ପାଇଁ, ସେ ଗଛ ମୂଳ ଛାଇରେ ବସିଯାଇଛନ୍ତି, ପୁଣି ଆମେ ପଳେଇବା। ଏ ସଂସାର ରହିଛି, ରହିଥିବ। ଏଇଠି କେତେ ଜଣ ଆସିବେ, ପୁଣି କେତେ ଜଣ ଯିବେ, ଜନସଂଖ୍ୟା ବଢ଼ୁଥିବ, ଜନସଂଖ୍ୟା ଘଟୁଥିବ, ଏସବୁ ଈଶ୍ୱରଙ୍କ ଲୀଳା। ମହାତ୍ମା ବିଦୁରଙ୍କ କଥାରେ ଧୃତରାଷ୍ଟ୍ର ବୁଝିଗଲେ। ଦର୍ଶକ ବନ୍ଧୁ, ଆପଣମାନେ ବି ବୁଝିପାରିଥିବେ। ମୋଦି ଭାଇ ବୁଝିଲେ କି ନାହିଁ?
ଆଜ୍ଞା।
ଆମେ ନିଶ୍ଚିତ ରୂପେ ଭାବିବା ଏ ସଂସାର ହେଉଛି ଗୋଟେ ବୃକ୍ଷ, ଏ ବୃକ୍ଷ ମୂଳ ପାଇଁ ଆମେ କିଛି ଦିନ ପାଇଁ ଆସିଛନ୍ତି, ଆମେ ପୁଣି ଚାଲିଯିବା, କିନ୍ତୁ ଏ ବୃକ୍ଷ ଯେମିତିକି ସେମିତି ଥିବ। ଏଇ କଥାକୁ ବୁଝିପାରିଲେ ଆମର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।